ଓଡ଼ିଶା ସରକାରଙ୍କର ଆୟୁଷ ପ୍ରତି ଏତେ ଅବହେଳା ଆଉ ଏତେ ପଛଘୁଞ୍ଚା ଦେଲେ 4.5 କୋଟି ଜନତାକୁ କେବେ ବି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବାନି।
ରାଉରକେଲା ସେକ୍ଟର 21ରେ ଥିବା ଉତ୍କଳମଣି ହୋମିଓପ୍ୟାଥିକ କଲେଜ ଆଣ୍ଡ ହସ୍ପିଟାଲରେ ଛାତ୍ରଛାତ୍ରୀମାନେ କଳାବ୍ୟାଜ୍ ପିନ୍ଧି ସେମାନେ ପ୍ରତିବାଦ କରିଛନ୍ତି। ତେବେ ପ୍ରତିବାଦ କାହିଁକି କରୁଛନ୍ତି, କ'ଣ ତାଙ୍କର ଦାବି, ଏ ନେଇକି ଆଲୋଚନା କରିବା ସହିତ ଆମ ସହିତ ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ହିଁ ଜାଣିବା ଯେ ଆଜି କାହିଁକି ସେମାନେ ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ, ଆପଣ ଆଜି ସମସ୍ତେ ଆସିଛନ୍ତି, କଳାବ୍ୟାଜ୍ ମଧ୍ୟ ପ୍ରଦାନ କରୁଛନ୍ତି, କାହିଁକି ଏ ପ୍ରକ୍ରିୟା?
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ରାଜ୍ୟ ସରକାର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମର ଯେଉଁ ଡିଫରେଣ୍ଟ ମେଡିକାଲ ସିଷ୍ଟମକୁ ନେଇକି ଯେଉଁ ଆମମାନଙ୍କୁ ସ୍ୱାସ୍ଥ୍ୟ ଯେଉଁ ସେବା ଆମମାନଙ୍କୁ ଯୋଗଦାନ କରୁଛନ୍ତି, ସେମାନେ ଯେଉଁ ଆମମାନଙ୍କୁ ଦେଉଛନ୍ତି, ତ ତାର ହେଉଛି ଗୋଟେ ମାନେ ସବୁ ସିଷ୍ଟମକୁ ସେ ଇକ୍ୱାଲ ପ୍ରାୟୋରିଟି ଦେବାଟା ବହୁତ ଆବଶ୍ୟକତା, ଯେଉଁଥିରେ କି ଆମେ ଆମ ସିଷ୍ଟମର ଡେଭଲପମେଣ୍ଟ ଚାହୁଁଛୁ। ବାକି ଆମ ସିଷ୍ଟମ ହେଉଛି ତାକୁ ମାନେ ଆମ ସିଷ୍ଟମକୁ ପୁରା ଟୋଟାଲ ନେଗ୍ଲିଜେନ୍ସ ମିଳୁଛି, ଟୋଟାଲି କୋଉଠି ବି ଆମ ପ୍ରାୟୋରିଟି ରହୁନି ଆଉ ଆମମାନେ ବହୁତ ପଛକୁ ଆସିଗଲୁଣି। ଆଉ ଟୋଟାଲ ଦେଖିବା ପାଇଁ ଗଲେ ଓଡ଼ିଶାର ଯେଉଁ ଟୋଟାଲ ପପୁଲେସନ ରହୁଛି, ଯେଉଁ 4.5 କ୍ରୋର୍ସ ଯେଉଁ ପିପୁଲ ରହୁଛନ୍ତି, ତ ତାକୁ ଇଚ୍ ଯେଉଁ ମାନେ ଗୋଟେ ଜଣେ ହିଁ ଡକ୍ଟର ଟୋଟାଲ 3,70,000 ପପୁଲେସନକୁ ସର୍ଭ କରୁଛନ୍ତି। ତ ସେଇଟା ଗୋଟେ ଇମ୍ପସିବଲ କଥା। ଆଉ ସେଇଟା ଟୋଟାଲି ଗୋଟେ ମାନେ ଗୋଟେ ଡକ୍ଟର ଆଜ୍ ଏ ନିଜେ ସର୍ଭ କରିବା ପୁରା ହୋଲ୍ ପପୁଲେସନକୁ, 3,70,000କୁ, ଏ ହ୍ୟୁଜ୍ ମାସ୍କୁ କଭର ଅପ୍ କରିବା, ଏଇଟା ଗୋଟେ ପସିବଲ କଥା ନାହିଁ। ତ ଯେମିତିକି ଦେଖନ୍ତୁ, ଏନ୍ଏମ୍ ଆକର୍ଡିଂରେ 8,000ଟା ଯେଉଁ ଡିସ୍ପେନ୍ସରୀ ରହିବା କଥା ଆଉ 800ଟା ଯେଉଁ ହସ୍ପିଟାଲ ରହିବା କଥା, ତ ସେଇଟା ହେଉଛି ଆମମାନଙ୍କର ଯେଉଁ ଏତେ ଦିନ ହେଲା ଯେଉଁ ଆମେ ଯେଉଁ ଲେଟର୍ସ ଦେଉଛୁ, ଯେଉଁ ଯାହା ବି ଆମେ ଆପ୍ଲିକେସନ ଯେଉଁ ଦେଇ ସାରିଲୁଣି ଡାଇରେକ୍ଟର ଅଫ୍ ଆୟୁଷକୁ ଯେଉଁ ହଉ କି ସେକ୍ରେଟାରୀକୁ ହଉ, ହେଲ୍ଥ ମିନିଷ୍ଟରକୁ ହଉ, ଯାହା ବି ଆମେ ଦେଇ ସାରିଲୁଣି, 21 ଇୟର୍ସ ହେଲା, ପାଷ୍ଟ 21 ଇୟର୍ସ ହେଲା, ଆମେ କୋଉଥିରେ ବି ଆମ ରେଜଲ୍ଟ ପାଇନୁ। ତ ସେଥିପାଇଁ ଆମେ ଏଇ କଣ୍ଡିସନକୁ ଆସିକି ଏଇ ଷ୍ଟେଟ୍ରେ ଆମେ ପହଞ୍ଚିଲୁଣି କି ଆମେ ଆଜି ବ୍ଲାକ୍ ବ୍ୟାଜ୍ ପିନ୍ଧିକି ପ୍ରୋଟେଷ୍ଟ କରୁଛୁ। ଆଉ ଆମେ ମାନେ ଏଇଟା ଦାବି ରଖୁଛୁ କି ଆମେମାନଙ୍କ ଆଟଲିଷ୍ଟ ଟୋଟାଲ 500 HMO post ଆଉ 500 AMO post total ଯେଉଁ ଆୟୁଷ ଯେଉଁ ଓଡ଼ିଶାର ଯେଉଁ ଟୋଟାଲ ଆୟୁଷ ଯେଉଁ ଇଏ ଅଛି, ଆସୋସିଏସନ ଅଛି, ତ ତାଙ୍କ ତରଫରୁ ଏଇଟା ଦାବି ରହୁଛି କି 500ଟା HMO post, 500 AMO post ରହୁ, ପର ଇୟର, ଏଭ୍ରି ଇୟର ହେଉଛି ରହୁ। ଆଉ ଆମେ ଚାହୁଁଛୁ ଇମିଡିଏଟଲି ଆଟଲିଷ୍ଟ 100ଟା ପୋଷ୍ଟ ଏମଓ ପୋଷ୍ଟ ଯେଉଁ ରହୁଛି ଆଉ HMO post ଯେଉଁ ରହୁଛି, 100ଟା ଆଟଲିଷ୍ଟ ଇମିଡିଏଟଲି କ୍ରିଏଟ୍ ହଉ, ଯାହା ପାଇଁ କି ଆମର
ନିଶ୍ଚିତ ରୂପରେ ଆପଣ ଯେତେବେଳେ ଆସୁଛନ୍ତି କଳାବ୍ୟାଜ୍, ଆଜି ହସ୍ପିଟାଲ ଯେଉଁ ଡକ୍ଟର ମାନେ ଯେଉଁ ପେସେଣ୍ଟ ଆସିବେ, ଆପଣ ତାଙ୍କୁ ଟ୍ରିଟମେଣ୍ଟ କରିବେ ନା ନାହିଁ?
ଦେଖନ୍ତୁ, ଆମେ ଆମର ଡ୍ୟୁଟିଟା ଆମେ ଯେମିତି ହେଲେ କରିବୁ। ଆମେ ଆମର ଦାବିଟା ଆମେ ସରକାରଙ୍କୁ ଜଣାଉଛୁ, କିନ୍ତୁ ତା ମାନେ ନୁହଁ ଯେ ଆମେ ଆମ ସେବାରେ ଅବହେଳା କରିବୁ। ରୋଗୀଙ୍କୁ ଯେମିତି ସେବା କରିବା କଥା ସେମିତି ଆମେ କରିବୁ। କିନ୍ତୁ ଆମେ ଆମର ଦାବିଟା ଯେହେତୁ ମାନେ ଆମର ସରକାର ଆମର କିଛି ଆମର କଥା ଶୁଣୁନାହାନ୍ତି, ଆମେ ସେଥିପାଇଁ ସରକାରଙ୍କ ପାଖରେ ଆମର ଦାବିଟା ପହଞ୍ଚିବା ପାଇଁ ଆମେ ଏ ନିଷ୍ପତ୍ତିରେ ପହଞ୍ଚିଛୁ। ଆଉ ଏଇଟା ତ ବିଡ଼ମ୍ବନାର ବିଷୟ, ସରକାର ମାନେ ଆୟୁଷକୁ ଏତେ ମାନେ ଇଗ୍ନୋର କରୁଛନ୍ତି। ତ ଆମେ ଷ୍ଟୁଡେଣ୍ଟ ଆସୋସିଏସନ ହିସାବରେ, ଆମେ ଜୁନିୟର ଡକ୍ଟର୍ସ ହିସାବରେ ଆମେ ସରକାରଙ୍କ କାନରେ ଏ କଥାଟା ପହଞ୍ଚାଇବାକୁ ଚାହୁଁଛୁ ଯେ ଆୟୁଷ ଫ୍ରାଟର୍ନିଟିକୁ ବି ସେତିକି ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆଯାଉ, ଯାହାକି ମାନେ ଦୀର୍ଘ 21 ବର୍ଷ ହେଲା ଯାହା ଇଗ୍ନୋର ହେଇକି ଆସିଛି। ତ ବାକି ସିଷ୍ଟମ ଅଫ୍ ମେଡିସିନକୁ ଯେମିତି ଇମ୍ପୋର୍ଟାନ୍ସ ଦିଆହେଉଛି, ଆୟୁଷକୁ ବି ସେମିତି ମାନେ ଇକ୍ୱାଲି ଆମକୁ ସୁଯୋଗ ଦିଆଯାଉ ଯେ ଲୋକଙ୍କ ସେବା କରିବା ପାଇଁ।
21 ବର୍ଷ ଯଦି ଆପଣମାନଙ୍କର ମାନେ ବିକ୍ଷୋଭ ରହିଛି ବା ଆପଣମାନଙ୍କ ଭିତରେ ସେ ଜିଜ୍ଞାସା ରହିଛି ଯେ କେବେ ସରକାର ଶୁଣିବେ, ଆପଣ ଲାଗୁଛି ସରକାର ଏଥର ଶୁଣିବେ?
ଆମେ ଏତେ ଦିନ ହେଲା ଯେଉଁ ଆମେ ନିଜର ଲେଟର ଦେଇ ଦେଇ ଆସିଛୁ, ନିଜ ଶାନ୍ତିପୂର୍ଣ୍ଣ ଭାବରେ ସବୁ ନିଜର ଆମେ ଲେଟର ଗୁଡ଼ିକୁ ସବୁ ଡିପାର୍ଟମେଣ୍ଟକୁ ଦେଇ ଦେଇ ଆସିଛୁ, କିନ୍ତୁ ଆମକୁ କୌଣସି ପ୍ରକାରର ଫ୍ରୁଟଫୁଲ୍ ରେଜଲ୍ଟ କାହିଁ ଦେଖାଯାଉ ନାହିଁ। ସେଥିପାଇଁ ଆମକୁ ନିହାତି ଏଇ ଷ୍ଟେଜକୁ ଆସିକି ପହଞ୍ଚିବାକୁ ପଡ଼ିଛି କି ଆମେ ଶାନ୍ତିପୂର୍ଣ୍ଣ ଭାବେ ପୁଣି ସରକାରଙ୍କୁ ଏ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ଜଣାଇବାକୁ ଚେଷ୍ଟା କରିବା କି ଆମେ ଏଇ ତାଙ୍କର ନିଷ୍ପତ୍ତି ଗୁଡ଼ିକରେ ବହୁତ ଅସନ୍ତୋଷ ଏବଂ ଆମକୁ କୌଣସି ପ୍ରକାରର ଆଗକୁ ଆମର ଫ୍ୟୁଚରରେ କୌଣସି ବ୍ରାଇଟନେସ୍ ଦେଖାଯାଉ ନାହିଁ। ଯେଉଁମାନେ ଏଥିରେ ନୂଆ ଆଡ଼ମିସନ୍ ନେଉଛନ୍ତି ଆୟୁଷ ସିଷ୍ଟମରେ, ସେମାନେ ବି ବହୁତ ନିରାଶ ହେଉଛନ୍ତି। ସେମାନେ ଯେତେବେଳେ ଜାଣିବାକୁ ପାଉଛନ୍ତି କି ଆଗକୁ ଯାଇକି ଏଥିରେ କୌଣସି କାର୍ଯ୍ୟ ନିଯୁକ୍ତି ନାହିଁ, ତ ସେତେବେଳେ ଆମେ ବହୁତ ନିରାଶ। ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ G20ରେ ହେଲ୍ଥ ମିନିଷ୍ଟର ମାନେ ଯେତେବେଳେ ବସିକି ଏଇଠି ଟ୍ରାଡିସନାଲ ମେଡିସିନ ଉପରେ ରିସର୍ଚ୍ଚ କରୁଛନ୍ତି, ଯେତେବେଳେ ଟ୍ରାଡିସନାଲ ମେଡିସିନ ଏତେ ଆଗକୁ ବଢ଼ି ସାରିଲାଣି, ତାପରେ ମଧ୍ୟ ଓଡ଼ିଶା ସରକାରଙ୍କର ଆୟୁଷ ପ୍ରତି ଏତେ ଅବହେଳା ଆଉ ଏତେ ପଛଘୁଞ୍ଚା ଦେଲେ 4.5 କୋଟି ଜନତାକୁ କେବେ ବି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବାନି ଏବଂ ଓଡ଼ିଶା ରାଜ୍ୟ ସବୁବେଳେ ପଛରେ ରହିଯିବ ବୋଲି ମୋର ଆଶା ଅଛି।
ଆପଣମାନେ କଳାବ୍ୟାଜ୍ ପିନ୍ଧିକି ଆପଣ ପ୍ରତିବାଦ କରିବେ, କେତେ ଦିନ ଧରି ଏ ଚାଲିବ ଏ ପ୍ରକ୍ରିୟା?
ଆମେ ତ ଦେଖନ୍ତୁ 2002 ପରଠୁ ମାନେ ସରକାର ଯେମିତି ଗୋଟେ ଥର ପୋଷ୍ଟ ଦେଇ ତାପରେ ଆୟୁଷ କଥା ଭୁଲି ଯାଇଛନ୍ତି। ତ ଆମେ ଯେପର୍ଯ୍ୟନ୍ତ ସରକାରଙ୍କ ଏଇ କଥା ମନେ ନ ପଡ଼ିଛି ସେ ପର୍ଯ୍ୟନ୍ତ ଆମେ ଆମର ପ୍ରତିବାଦ ଜାରି ରଖିବୁ ବୋଲି ଆମ ନିର୍ଣ୍ଣୟ ହେଇଛି। ତ।
ବର୍ତ୍ତମାନ ତ ଆମେ ଲେଟର ଦେଇକି ସରକାରଙ୍କୁ ଏକଥା ମନେ ପକାଇଦେବାକୁ ଚେଷ୍ଟା ଆମର ସବୁବେଳେ ଜାରି ରହିଥିଲା, ଏବେ ବି ଚାଲିଛି। କିନ୍ତୁ ଏବେ ଆମେ ଏଇ ବ୍ଲାକ୍ ବ୍ୟାଚ୍ ପରିଧାନ କରି ଏବେ ପ୍ରତିବାଦ କରୁଛୁ। ଯଦି ସରକାର ନ ଶୁଣନ୍ତି, ତେବେ ଆମର ସଂଘ ତରଫରୁ ଯାହା ନିଷ୍ପତ୍ତି ନିଆହେବ ସେଇ ବିଷୟରେ ଆମେ ଆଗକୁ ସେଇ ବିଷୟରେ ପଦକ୍ଷେପ ନେବୁ। କିନ୍ତୁ ଆମେ ଚାହୁଁଛୁ ଯେ ସରକାର ଯେଉଁ ଭୁଲି ଯାଇଛନ୍ତି ସେଟା ମନେ ପକାନ୍ତୁ, ଆଉ ଆୟୁଷ ବ୍ୟବସ୍ଥାକୁ ଯେମିତି ଆଗକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ପୋଷ୍ଟ କ୍ରିଏଟ୍ କରନ୍ତୁ, ଯେଉଁଟାକି 21 ବର୍ଷ ହେଲା ହେଇନି। ସେଟା ସରକାର ଟିକେ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମେ ଭାବୁଛୁ।
ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଶତାଧିକ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ମେଡ଼ିକାଲ ପାଠ୍ୟକ୍ରମ ପଢ଼ିବା ପାଇଁ ଏଠିକି ଆସିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଯେ 21 ବର୍ଷ ଏ ଦାବି ଯେଉଁ ରହିଛି, ଏ ଆଜି କି ବର୍ଷେ କି 2 ବର୍ଷର ଦାବି ନୁହଁ, ଏ ପାଖାପାଖି 21 ବର୍ଷର ଦାବି, ଯେଉଁ ଦାବିକୁ ନେଇ ଶତାଧିକ ଛାତ୍ରଛାତ୍ରୀମାନେ କେବଳ ରାଉରକେଲା କାହିଁକି ପୁରା ରାଜ୍ୟରେ ସମସ୍ତ ଆୟୁଷ ଡକ୍ଟର ଯେଉଁମାନେ ରହିଲେ ସମସ୍ତେ ଅଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି କଳାବ୍ୟାଜ୍ ପିନ୍ଧି। ଏବଂ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି ତେବେ ଏମାନେ ଠିକ୍ ସଠିକ୍ ସମୟରେ ସଠିକ୍ ଜବାବ ମଧ୍ୟ ଦେବେ ଏବଂ କ'ଣ ନିଷ୍ପତ୍ତି ନିଆଯିବ ଏ ନେଇକି ମଧ୍ୟ ଆଗାମୀ ଦିନରେ ମଧ୍ୟ ଆଲୋଚନା କରିବେ ମଧ୍ୟ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ। ତେବେ ଆମେ ଆଶା କରିବା ଯେ ସରକାର ୟାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ କେତେ ଶୀଘ୍ର ପୂରା କରୁଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।